ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଉଛି ମାଘ ମାସର ପ୍ରଥମ ସୋମବାର, ମାନେ ମାଘ ସୋମବାର। ଆଉ ଆଜି ମାନେ ଓଷା ଆମେ କରିଛୁ, ମାନେ ମୁଁ ଓଷା କରିଛି ଯେହେତୁ, ଆଉ ଆଜି ମନ୍ଦିର ଯିବି, ଆମ ଗାଁ ଶିବ ମନ୍ଦିର। ଆଉ ଭାବିଲି ଆଜିର ମାଘ ସୋମବାର ଭ୍ଲଗ୍ଟି ଆପଣମାନଙ୍କୁ ସେୟାର କରିବି, କେମିତି କ'ଣ ଆଜି ମୋର ଦିନଟି କଟୁଛି। ଆପଣମାନେ ବି ମନ୍ଦିର ଠାକୁରଙ୍କୁ ବି ଦର୍ଶନ କରିନେବେ। ଆଉ ଦେଖନ୍ତୁ ଆଜି କ'ଣ ହେଉଛି, ଭିଡ଼ିଓରେ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ମନ୍ଦିର ଯିବା ପାଇଁ ମୁଁ ଏଠି ଭୋଗ ସବୁ ରଖିଦେଇଛି। ଆଉ ଯେହେତୁ ଶିବଙ୍କ ମନ୍ଦିର ଯିବ, ଘର୍ଷଣ ହେବ, ସେଥିଲାଗି କଦଳୀ, କଞ୍ଚା କ୍ଷୀର, ଯାହା ବି ଫଳ ଦରକାର ସବୁ ମୁଁ ନେଇଯାଇଛି। ପୂଜା ବି ସରିଗଲା, ମାନେ ଘରେ ପୂଜା। ତାପରେ ଆମେ ବାହାରିଲୁ, ମୋ ଭଉଣୀ ବି ମୋ ସହିତ ଯାଉଛି, ଆଉ ଆମେ ସାଙ୍ଗ ହେଇକି ବି ବାହାରିଲୁ ମନ୍ଦିର ଯିବୁ। ମନ୍ଦିରରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ଆମ ଗାଁର ଶିବ ମନ୍ଦିର, ଆଉ ଆପଣମାନେ ବି ଦେଖିବେ ଆମ ଗାଁ ଶିବ ମନ୍ଦିର। ମୁଁ ତ ଦେଖେଇନି, କିନ୍ତୁ ଆମ ଗାଁ ରାଧାକାନ୍ତ ମନ୍ଦିର ଦେଖେଇଛି, କିନ୍ତୁ ଶିବ ମନ୍ଦିର ଦେଖେଇନି। ଆଉ ଦୁଇଟା ମନ୍ଦିର ଯିବି, ଶିବ ମନ୍ଦିର ଯିବି, ତା ସହିତ ରାଧାକାନ୍ତ ମନ୍ଦିର ବି ଆଣେ। ଆମର ଏବେ ସବୁ ଭୋଗ ଯାଉଛି ସମସ୍ତଙ୍କ ଘରୁ, ମନ୍ଦିର ଆମେ ନେଇକି ଯିବୁ, ସେଥିପାଇଁ ଯାଉଛୁ ଯେହେତୁ ସମସ୍ତଙ୍କ ଭୋଗ ନେଇକି। ଜାଗା ନାହିଁ, ସେଇଠି ରଖିତା, ସେଇଠି ଦେଇଦେବୁ। ଆ
ଖସି ପଡ଼ିବ ଭାଇ।
ନା, ଖସିବ ନା, ସେଇଠି ରଖିତା, ମନ୍ଦିରରେ ଏଥିରେ ଦେଇଦେବୁ। ଆ ଆଉ ଯେଉଁ ଆଙ୍କର ବସନ୍ତ ତାଙ୍କର ଆଣିଲୁ? ହଁ, ଆସେ, ଖସି ପଡ଼ିବ। ଆ। ଆଉ ଏ ହେଉଛି ଆମ ଗାଁର ଶିବ ମନ୍ଦିର। ଆଉ ଏ ଶିବ ମନ୍ଦିର ପରେ ଆଉ ଗୋଟେ ମନ୍ଦିର ଅଛି, ଯେଉଁଟାକି ହେଉଛି ରାଧାକାନ୍ତ ମନ୍ଦିର। ସେଇଟା ବି ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି। ଆଉ ଇଏ ହେଉଛି ଆମ ଗାଁର, ମାନେ ଏଇ ଯେଉଁ ଚଉରା ଦେଖୁଥିବେ, ଏଇଠି ଆମ ଗାଁରେ କୁମାର ପୂର୍ଣ୍ଣିମା ଏଇଠି ହୁଏ, ଆଉ ଏଇଠି ଜାଗର ବି ହୁଏ। ଯିବା। ଆଉ ମହାଦେବ ମନ୍ଦିରରେ ଆମ ପୂଜା ସରିଗଲା। ଏବେ ମୁଁ ଆସିଛି ଆମ ଗାଁ ରାଧାକାନ୍ତ ମଠକୁ। ଆମ ରୂପ ଯଖ ଚିହ୍ନିଥିବେ, ଇଏ ବି ଆମର ଓଷା କରିଛନ୍ତି ଆଜି। ଆମେ ସମସ୍ତେ ଓଷା କରିଛୁ। ଇଏ ନା, ଇଏ କିନ୍ତୁ କରିନି, ଆମେ ଦି ଜଣ କରିଛୁ। ପୂଜା ସରିଲାଣି ନା? ପୂଜା ବି ମଠରେ, ମାନେ ରାଧାକାନ୍ତ ମଠରେ ବି ପୂଜା ସରିଗଲାଣି।
ଆର ଭାବୁଥିଲି ଓଷା କରିଥାନ୍ତି,
କହିଲେ ମୋ ସ୍ୱାମୀ ଦରକାର ନାହିଁ, ମୁଁ ଓଷା କରିବି ନା।
ଆରଥର ଓଷା କରିବି।
ମୁଁ ଏଥର ଫାର୍ଷ୍ଟ ଟାଇମ୍, ହଁ, ଏଇଟା ହେଉଛି ମୋର ଏ ମାଘ ସୋମବାର ଓଷା ଆଜି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଓଷା କରିଛି।
କରିଛି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆଉ ମୁଁ ଏ ବିଷୟରେ କିଛି ଜାଣିନି, ଓଷା କରିଛି, ନନାଙ୍କଠାରୁ ବୁଝିକି ଯିବି କେମିତି କ'ଣ କରନ୍ତି।
କରିନି।
ଆଉ ଖାଲି ପୂଜା କରିବା ପାଇଁ ଯାହା ଆସିଛି, ଆଉ ଉପାସ ବି ଅଛି, କିନ୍ତୁ ଓଷାରେ ଜାଣିନି କିଛି, ନନାଙ୍କୁ ପଚାରିଲେ ସିଧା କହିବେ ଆଉ ନା। ଆଉ ଚାଲନ୍ତୁ ମନ୍ଦିରରେ ଠାକୁରଙ୍କୁ ବି ଟିକେ ଦର୍ଶନ କରିଦେବା। ପୂଜା ତ ସରିଲାଣି।
ନେବ ଜରେ ଦେଇଦେବି, ଧନ ମୁଁ ଦଉଛି ତ। ହବନି, ହବ ଏଇଟା ନା ଛୋଟ?
ଭୋଗ ନା ଭୋଗ
କଦଳୀ ଭୋଗ ନେବ ନାହିଁ? ତମ ନୁହଁ।
ବାଣ୍ଟି ଦବ।
ଏଠି ଭୋଗ ପା ବହୁତ ହେଇଗଲାଣି, କଦଳୀ ରହି ରହି।
ତୁ ଗୋଟେ ନେ, ତୁ ଗୋଟେ ଭୋଗ ନେଇଯା। ସେ ପେଢ଼ା ଟିକେ ପରିକ୍ରମା କରି ପଳା। ଚତୁଃପାର୍ଶ୍ୱ ଟିକେ ବୁଲି ନେବା ମନ୍ଦିରର, ରାଧାକାନ୍ତ ମନ୍ଦିର ଦେଖି ନିଅନ୍ତୁ। ସାରା ଏଇଠି ରୋଷେଇ ହୁଏ ମନ୍ଦିରରେ, ଯାହା ବି ଆପଣ ଚାହିଁଲେ ପ୍ରସାଦ ବି ଏଠି ଖାଇପାରିବେ। ଭବ ତୁମେ ଜଗନ୍ନାଥ ସ୍ୱାମୀ। ଏଇଠି ଗୋଟେ ବାମ୍ଫ ଅଛି, କୂଅ, ମାନେ କୂଅ ବାମ୍ଫ କୁହନ୍ତି, ବାମ୍ଫି, ସରି, ୟାକୁ କୁହନ୍ତି ବାମ୍ଫି। ଆଉ ଏଇଠି ପୁରା ପାଣି ଭରପୁର ଥାଏ, ବଡ଼ ବାମ୍ଫି ଦେଖନ୍ତୁ, ଜାଲ ପଡ଼ିଛି, ପୁରା ବଡ଼ଟା। ବାଜାମ ବଗିଚା, ମାନେ ବାଜାମ ଫଳେ, ଆମେ ସବୁ ଆସୁ ଖରାଦିନେ ନେବା ପାଇଁ।
ଆଉ ଏଠି ଯେତେବେଳେ ଯାହା ବି ଭୋଜି ହୁଏ, ଖାଇବା ପିଇବା, ଆମେ ଆସି ଏଠି ସବୁ ପ୍ରସାଦ ଖାଉ ଏଇଠି ଚାରିପଟି ବସି। ମନ୍ଦିର ବେଢ଼ା ଗୋଟେ। ପୂଜା ସରିଗଲା ମୋର। ମନ୍ଦିରରେ ବି ପୂଜା ସରିଗଲା, ରାଧାକାନ୍ତ ମନ୍ଦିରରେ। ସବୁ ଚାଷ ହେଇଛି ମନ୍ଦିରରେ, ସବୁ ବାଇଗଣ ହେରିକା ଏସବୁ ଚାଷ ହେଇଛି। ଏସବୁ ପୂଜା ହୁଏ ଠାକୁରଙ୍କ ପାଖରେ, ଭୋଗ ଲାଗେ। ଆମେ ଏବେ ଯାଉଛୁ ଘରକୁ। ଆଉ ଆମର ଏଇ ମାଘ ସୋମବାର ଓଷା ପୁରା ଗୋଟେ ମାସ ପୁରା ଚାଲିବ। ଆଉ ଭୋଗ ମିକିକି ଦିଅ, ସେ ଖାଇବ। ତାପରେ ଆମର ଅଗିରା ପୂର୍ଣ୍ଣିମା ଆସିବ, ଯିବୁ। ଆଉ ସେ କିନ୍ତୁ ଓଷା କରୁନି।
ମୁଁ ବି ଆସିବି ସବୁ ସୋମବାର ମନ୍ଦିର। ଓଷା କରି ଯେତିକି ପାଇବ ନା, ମୁଁ ତ ଓଷା ନ କରିକି ସେଇଭଳିଆ ବର ପାଇମି, ଶିବ ଭଳିଆ ବର ପାଇମି। ଏତେ କଥା କାହିଁକି?
ବାପ ଶିବ ପାଇବୁ ବେ, ଶିବ ଭଳିଆ ଶିବ ପାଇବ, ବଗ ଶିବ ପାଇବ, ବଗକୁ ପୁଣି ଶିବ ମିଳନ୍ତି। ହଁ,
ସେ ଶିବ ପାଇବ, ଶିବ।
ବଗ ଖାଲି ମାଛ ଖିଆ ଶିଖିଛି, ତାଠୁ କିଛି ଶିଖିନି। ଯାଉଛି ମୁଁ।
ସେ ଆଇଁଷ ଛାଡ଼ି ପାରିବନି ବୋଲି ଓଷା କରିପାରିଲାନି।
ବଗ ଗଲେ ଭୋଗ ଦେବା ପାଇଁ ନା ମା। ଜେସି ଜେସି, ସବୁ ଛୁଆ ପିଲା ସବୁ ଭୋଗ ଖାଇ। ଏଇ କଣ୍ଢେଇ।
ଏ ଭୋଗ ନେବା ପାଇଁ ପୁରା ଲାଇନ୍ ଲଗେଇଛନ୍ତି, କଣ କହିବୁ କହ?
ଠାକୁରଙ୍କ ଭୋଗ ଆଉ ସେ ପାଇବେ ନା, ତମେ ନଉନାହିଁ?
ନା।
ଦେଖନ୍ତୁ, ଇଏ ମହାନ ବ୍ୟକ୍ତି ଓଷା କରିଛନ୍ତି, ମାନେ ଆଉ ଟିକେ ଥୟ ଧରି ପାଇଲେ ନା, ବାଟରେ ଯାଉ ଯାଉ ଖାଇଗଲେଣି ଭୋଗ। ଆଉ ଇଏ ଆମର ତ ଛାଡ଼, ଆଉ ଇଏ ତ ତାଙ୍କର ଖାଇ ଖାଇ ଚାଲିଛନ୍ତି ବାଟରେ। ଆଉ ଠାକୁରଙ୍କ ପାଦୁକା।
ପିଲା ପିଲା, ହଉ ହଉ ହଉ।
କ୍ଷୀରର ଯୋଉ ଶାନ୍ତି ଅଛି।
ଠାକୁରଙ୍କ ଭୋଗ। ଇଏ ଦେଖନ୍ତୁ, ତିନି ଜଣ ମହାନ ବ୍ୟକ୍ତି ଭୋଗ କେମିତି ଖାଇ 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 ଆଉଛନ୍ତି। ମୁଁ ଅଧା ଭୋଗ ବାଣ୍ଟି ଦେଇକି ଆଇଲି, ତଥାପି ଆହୁରି ହେଇ ଭୋଗ ଅଛି। ଇଏ କହୁଛି ମୁଁ ଖାଇବି, କହୁଛି ବାଣ୍ଟ ନା।
ସ୍ୱାମୀ କହିବ, ସ୍ୱାମୀ କହିବ ଉଷା କରିବାକୁ ଯାଇଛି ନା ଖାଇବା।
ତମେ ମତେ ଲାଗୁଛି ତମେ ସବୁ ସ୍ୱାମୀ ମାନଙ୍କ ପାଇଁ ମତେ ଭୋଗ କରି ନା, ସରି, ଓଷା କରିଛ।
ନା, ମୁଁ ତ ଓଷା କରିନି, ତାହେଲେ ମୁଁ ତ ଓଷା କରିନି, ତାମାନେ ମୁଁ ତ ବାହା ହେମି ନା।
ବାବୁ ବଗ ବାବୁ ବଗ ବାବୁ ମାଛ।
ବଗ ବାହାବ ଗୋଟେ କାଉକୁ।
ଓଇ ଓଷା, ଓଇ ଓଷା ସ୍ୱାମୀଙ୍କ ପାଇଁ କରନ୍ତି ନା, ଏଇଟା ନିଜ ପାଇଁ, ଘର ଲୋକଙ୍କ ପାଇଁ ହେଲା। ମାଘ ସୋମବାର ତମେ ଖାଲି ସ୍ୱାମୀ ସ୍ୱାମୀ ହଉଛ, ସେ କୋଉଠି ଆଇଲା?
ସ୍ୱାମୀ ହଉଛି ଦେବତା। ଓଷା କରେ
ଦେବତା।
ବଗ ହଉଛି ମାଛ ଖିଆ।
ରୁହ, ଠାକୁରଙ୍କ ନାମ ଭଜନ କୀର୍ତ୍ତନ କର ହେଲା। ଆଉ ଆମେ ଏବେ ଆସି ଘର ପାଖାପାଖି ପହଞ୍ଚି ଗଲୁଣି। ତାପରେ
ଆସନ୍ତାକାଲି ଭ୍ଲଗ ଆସିବ ସମସ୍ତେ।
ମିକି ଦେଖିଦେବୁ ହେଲା।
ନେଟ୍ ସବୁ ସାରି ଦଉଛି।
ମିକି ଦେଖି ଦେଖି ଆମ ଭ୍ଲଗ ନେଟ୍ ସାରି ଦଉଛି। ରୂପାଲି ଦେଖିଦେବୁ ହେଲା, କାଲି 8ଟାରେ ଏବେ ପହଞ୍ଚିବ ଭିଡ଼ିଓଟା, ଦେଖିଦେବୁ।
କାଲି ପୂଜା ତ ମିକି ଦେଖିଦେବୁ ଟିକେ ଭିଡ଼ିଓ।
ଆଉ ଯଦି ଭୋଗ ଖାଇବ ତ ଆସ, ଯେ ଉଷା କରିଛି ଭୋଗ ଖାଇବ ଆସ।
ଯୋଉମାନେ ସବୁ ଓଷା କରିଛନ୍ତି, ଭୋଗ ଖାଇବା ଆସ।
ସମସ୍ତଙ୍କ ପାଇଁ ଭୋଗ ଆସିନିଅ।
ଜଣେ ଜଣେ କୁହ, ସେ ପୁଣି
ଦେଖା ସେଇଟା ତ ଦେଖା, ଭୋଗ ଖାଇବା ଆସ। ଆମର ଭାଇ ଆମର ଦାନ୍ତ ଘଷିଲେଣି।
ଆଉ ଯୋଉମାନେ ଓଷା କରିଛନ୍ତି? ପହଞ୍ଚିଗଲୁ ଭୋଗ ପାଇଁ। ଭୋଗ ପାଇଁ ରାଧାକାନ୍ତ ମନ୍ଦିର ଆଉ ଶିବ ମନ୍ଦିର। ହଁ।
କଣ ଖାଇ କଣ ଖାଆନ୍ତି ପଚାରୁନୁ।
ଭଲରେ ଭଲରେ ପୂଜା ସାରିକି ଘରକୁ ପଳେଇ ଆସିଲୁ। ଆଉ ଇଏ ହେଉଛି ମାଘ ସୋମବାର ଓଷା। ମୁଁ ନନାଙ୍କୁ ପଚାରୁଥିଲି, ମୁଁ ଏ ବିଷୟରେ କିଛି ବି ଜାଣିନଥିଲି। ଆଉ କାହିଁକି ନା ଏ ଓଷା ହେଉଛି ମୋର ପ୍ରଥମ, ଆଉ ମୁଁ ଏଇ ଓଷା ବିଷୟରେ ଜାଣିନଥିଲି। ମୁଁ ମନ୍ଦିର ଯାଇଥିଲି, ନନାଙ୍କୁ ପଚାରିଲି। ନନା କହିଲେ ଯେ ଏ ଓଷାରେ ଗୋଟେ ଥର ହବିଷନ୍ନ ଖାଆନ୍ତି, ମାନେ ଯେକୌଣସି ମନ୍ଦିରରୁ ପ୍ରସାଦ ଆଣିକି ଖାଇପାରିବେ ଗୋଟେ ଥର ଦ୍ୱିପହରେ। ଆଉ ସନ୍ଧ୍ୟାର ମାନେ ସନ୍ଧ୍ୟା ଦିଆ ପୂର୍ବରୁ, ମାନେ ସନ୍ଧ୍ୟା ହେଇନଥିବ ତା ପୂର୍ବରୁ ଯଦି ପାରିବେ ଖାଇପାରିବେ। ଆଉ ସବୁବେଳେ ଜଳଖିଆ ନହେଲେ ସରବତ ପିଇବେ। ମୁଁ ନନାଙ୍କୁ ପଚାରୁଥିଲି, ନନା ଏଇ କଥା ମୋତେ କହିଲେ। ଆପଣମାନଙ୍କ ଭିତରୁ ଯଦି ଯେଉଁମାନେ ବି ଓଷା କରୁଛନ୍ତି, ତାହେଲେ ଏମିତି କରିପାରିବେ, ଗୋଟେ ଟାଇମ୍ ଖାଇବେ ଆଉ କୌଣସି ମନ୍ଦିରରୁ ନହେଲେ ଘରେ ରୋଷେଇ କରିବି ତାକୁ ଠାକୁରଙ୍କ ନାଁରେ ପାଣି ବୁଲେଇକି ଖାଇପାରିବେ। ଭିତରୁ ଯଦି ଯେଉଁମାନେ ମାଘ ସୋମବାର କରୁଥିବେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ ଓଷା କରନ୍ତି ଆଉ ଆର ବିଧି କ'ଣ, ମୋତେ ଆହୁରି ଜଣାଇଲେ ମୁଁ ବି ଜାଣିପାରିବି ତା ବିଷୟରେ। ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ତ ଦେଖିଲେ ଆଜିର ଦିନଟି ଏମିତି ଆମର, ମାନେ ଦିନଟି ନୁହଁ, ଆଜିର ସକାଳ ଭିଡ଼ିଓଟି ଏମିତି ମନ୍ଦିରରେ କଟିଗଲା। ଆଉ ଠାକୁର ଭଲରେ ଭଲରେ ବି ପୂଜା ବି ଆମର ସରିଗଲା, ମନକୁ ଭଲ ଲାଗୁଛି। ଆଉ ଏମିତି ଥିଲା। ତାପରେ ଏବେ ମୁଁ ଯିବି ଘରେ, ମାନେ ଖାଇବା ପିଇବା ହେବ। ଆଜି ଯେହେତୁ ଓଷା ଟିକେ ଅଛି, ସେଥିଲାଗି ଆଉ ଭ୍ଲଗ୍ଟି ମୁଁ ଆଉ ଆଗକୁ କରିପାରୁନି, ଏଇଠି ରଖୁଛି। ଆଉ ପୁଣି ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ହୁଏ ଏ ଭ୍ଲଗ୍ଟି ବହୁତ ଛୋଟ ହେଇଯାଇପାରେ, କିନ୍ତୁ ମୁଁ ଏଇଠି ରଖୁଛି। ଭାବିଥିଲି ଆହୁରି ଏଣ୍ଡ କରିଥାନ୍ତି ଲେଟ୍ରେ, କିନ୍ତୁ ମୁଁ ଆଜି ଭିଡ଼ିଓଟି ଏଇଠି ରଖୁଛି ଆଉ ରହୁଛି। ପୁଣି ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଆଉ ଯେଉଁ ଶିବଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କର ଦିନଟି ଭଲରେ କଟୁ।